ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଲେମ୍ବୁ କେତେ ଯେ ଉପକାରୀ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି ଆଉ ଜାଣିବା। ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ଉତ୍ତାପ କାରଣରୁ ସୃଷ୍ଟି ହୋଇଥିବା ଅସୁବିଧା ଦୂର ହୋଇଥାଏ। ଶୁଦ୍ଧ ମହୁରେ ଲେମ୍ବୁ ସରବତ କରି ପିଇବା ଦ୍ୱାରା ମେଦବହୁଳତା ଦୂର ହୋଇଥାଏ। ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ସବୁ ହଜମ ହୋଇଥାଏ। ଆପଣ ଯଦି ଉଷୁମ ପାଣିରେ ଲେମ୍ବୁ ରସ ସବୁଦିନ ସକାଳୁ ପିଉଛନ୍ତି, ତାହେଲେ ଆପଣଙ୍କର ଓଜନ ମଧ୍ୟ କମିଯିବ। ଲେମ୍ବୁ ଚୋପାକୁ ପେଷ୍ଟ କରି କପାଳରେ ଲଗାଇଲେ ମାଇଗ୍ରେନ୍ ଭଲ ହୋଇଥାଏ। କେବଳ ସେତିକି ନୁହେଁ, ଲେମ୍ବୁର ମଞ୍ଜି ମଧ୍ୟ ବହୁତ ଉପକାରୀ। ଲେମ୍ବୁର ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରି ଖାଇବା ଦ୍ୱାରା ତ୍ୱଚାରେ ଥିବା ରୋଗର ସମସ୍ୟା ଭଲ ହୋଇଥାଏ। ନିୟମିତ ଲେମ୍ବୁ ରସ ପିଇବା ଦ୍ୱାରା ଏହା ଭିଟାମିନ୍ ସିର ଅଭାବ ଦୂର କରିଥାଏ, କାହିଁକିନା ଲେମ୍ବୁ ଭିଟାମିନ୍ ସିରେ ଭରପୁର। ଲେମ୍ବୁ ଉପରେ ଚିନି ଛିଞ୍ଚି ଶୋଷିବା ଦ୍ୱାରା ବାନ୍ତି ବନ୍ଦ ହୋଇଥାଏ। ଗୋଟିଏ ପାତ୍ରରେ 2 ଚାମଚ ଲେମ୍ବୁ ରସ ଏବଂ 1 ଚାମଚ ଅଦା ରସ ନେଇ ସେଥିରେ କିଛି ଚିନି ମିଶାଇ ପିଇବା ଦ୍ୱାରା ସମସ୍ତ ପ୍ରକାର ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଆଙ୍ଗୁଠି ସହିତ ଦାନ୍ତରେ ଲେମ୍ବୁ ରସକୁ ଘଷିଲେ ପାଇରିଆ ରୋଗ ଭଲ ହୋଇଥାଏ। ତେବେ ଦେଖିଲେ ତ, ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଗୋଟିଏ ଛୋଟିଆ ଲେମ୍ବୁ କେତେ ଉପକାରୀ, ତାର ମଞ୍ଜି ମଧ୍ୟ କେତେ ଦରକାରୀ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।